ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଛୋଲେ ଭଟୁରେ ବନେଇବା। ଛୋଲେ ଆମର ବହୁତ ହି ମସାଲେଦାର ବନିବ ଆଉ ଭଟୁରେ ବହୁତ ସଫ୍ଟ ବନିବ। ତ ଆପଣ ଏହାକୁ ବ୍ରେକଫାଷ୍ଟ ଭାବରେ ଖାଇପାରିବେ, ନହେଲେ ଡିନରରେ ମଧ୍ୟ ଖାଇପାରିବେ। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ଭଟୁରେ ପାଇଁ ଡୋ ବନେଇ ନେବା। ସେଥିପାଇଁ ଗୋଟେ ମିକ୍ସିଂ ବାଉଲରେ 2 ଛୋଟ ଚାମଚ ସୁଜି ଦେଇଦେଉଛି, 2 ବଡ଼ ଚାମଚ ମୋଟା ଦହି ଦେଇଦେବା, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ଚିନି ଆଉ ହାଫ୍ ଟି ସ୍ପୁନ୍ରୁ ବି କମ୍ ଆମେ ଏଠି ଖାଇବା ସୋଡ଼ା ଦେଇଦେବା। ତ ବେଶୀ ସୋଡ଼ା ଆଉ ଏଥିରେ ଦେଇଦେବେନି। ଏବେ ସବୁକୁ ଆମେ ମିକ୍ସ କରିନେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିବା। ତ 10 ମିନିଟ୍ ପରେ ଏଠି ମୁଁ 1 କପ୍ ମଇଦା ଦେଇଦେଉଛି। ଏବେ ଏଥିରେ ଆମେ 2 ଚାମଚ ରିଫାଇନ୍ ତେଲ ଦେଇଦେବା। ରିଫାଇନ୍ ତେଲ ଜାଗାରେ ଆପଣ ଘିଅ କିମ୍ବା ବଟରକୁ ମେଲ୍ଟ କରିକି ମଧ୍ୟ ନେଇପାରିବେ। ଏବେ ସବୁକୁ ଟିକେ ମିକ୍ସ କରିନେବା। ଆଉ ଏଥିରେ ଆମେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଡୋ ବନେଇବା। ତ ଆମକୁ ଏଇଠି ସଫ୍ଟ do ବନେଇବାର ଅଛି। ତ ଆପଣ ଦେଖିପାରୁଥିବେ, ଏଠି ଆମର do ready ହେଇଗଲା। ଆଉ ଡୋ ଏଠି କେତିକି ସଫ୍ଟ ଅଛି ମଧ୍ୟ ଆପଣ ଦେଖିପାରୁଥିବେ। ଏବେ ୟା ଉପରେ ଆମେ କିଛି ଡ୍ରପ୍ ରିଫାଇନ୍ ତେଲ ଦେଇଦେବା ଆଉ ୟାକୁ ଆଉ ଟିକେ ଆମେ ନିଟ୍ କରିଦେବା। ଏବେ ୟାକୁ ଆମେ କଭର୍ କରିନେବା ଆଉ ଅଧଘଣ୍ଟା ପର୍ଯ୍ୟନ୍ତ ୟାକୁ ଆମେ ରେଷ୍ଟ ପାଇଁ ଛାଡ଼ିବା। ଛୋଲେ ବନେଇବା ପାଇଁ ଏଠି ମୁଁ 1 କପ୍ କାବୁଲି ବୁଟକୁ ଭଲସେ ଧୋଇକି ତାକୁ 7ରୁ 8 ଘଣ୍ଟା ହେବ ପାଣିରେ ଭିଜେଇକି ରଖିଥିଲି। ତାପରେ ସେଥିରେ ଅଳ୍ପ କିଛି ଲୁଣ ଦେଇକି ତାକୁ ପ୍ରେସର କୁକରରେ ସିଝେଇ ନେଇଛି। ଆପଣ ଦେଖିପାରୁଥିବେ, ଏଠି ଆମର କାବୁଲି ବୁଟ ଭଲସେ ସିଝିଛି, କିନ୍ତୁ ପୁରା ଗୋଟା ଗୋଟା ହେଇକି ଅଛି। ତ ଏଇଭଳିଆ ହିଁ ସିଝେଇ ନେବେ। ଆଉ ଏଠି ମସଲା ବନେଇବା ପାଇଁ 2ଟା ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଛି, 7-8 କିଲୋ ରସୁଣର ଚୋପାକୁ ଛଡ଼େଇ ନେଇଛି ଆଉ 1 ଇଞ୍ଚ ଅଦାର ଚୋପାକୁ ଛଡ଼େଇକି ତାକୁ କାଟିକି ରଖିଛି। ଆଉ 2ଟା ବଡ଼ ସାଇଜ୍ର ଟମାଟୋକୁ ମୁଁ କାଟିକି ନେଇଛି। ତ ପୁରା ପାଚିଲା ଟମାଟୋ ହିଁ ନେବେ। ତ ଏଇଠି ମୁଁ ମସଲାକୁ ଗ୍ରାଇଣ୍ଡ କରି ନେଇଛି ଆଉ ଟମାଟୋକୁ ମଧ୍ୟ ଗ୍ରାଇଣ୍ଡ କରି ନେଇଛି। ଏବେ ୟାକୁ ଆମେ ସାଇଡ଼୍ କରି ନେବା। ଆଉ ଗୋଟା ମସଲାରେ ଏଠି ମୁଁ ଛୋଟ ଖଣ୍ଡେ ଦାଲଚିନି, 2ଟା ଲବଙ୍ଗ, 2ଟା ଗ୍ରୀନ୍ ଗୁଜୁରାତି ଆଉ କିଛି ଗୋଲମରିଚ ନେଇଛି। ତ ଆକୁ ଆମେ ଏମିତି ଛେଚି ନେବା। ତ ଆକୁ ବେଶୀ ଗୁଣ୍ଡ କରିବେନି, ଏମିତି ଟିକେ ଖଦଡ଼ା ରଖିବେ। ଏବେ ଆମେ ଗୋଟେ କଡ଼େଇକୁ ଗରମ କରିକି ସେଥିରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା। ଆଉ ତେଲ ଭଲସେ ଗରମ ହେଲା ପରେ ସେଥିରେ ଗୋଟେ ତେଜପତ୍ରକୁ ଖଣ୍ଡ କରିକି ଦେଇଦେଉଛି, ହାଫ୍ ଟି ସ୍ପୁନ୍ ଜିରା ଦେଇଦେବା ଆଉ ଜିରାକୁ ଭଲସେ ଫୁଟିବା ପାଇଁ ଦେବା। ଆଉ ଯେଉଁ ଗୋଟା ମସଲାକୁ ଗୁଣ୍ଡ କରିକି ରଖିଥିଲେ ତାକୁ ଦେଇଦେବା। ତ ତେଲରେ ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏସବୁକୁ ଆମେ କିଛି ସେକେଣ୍ଡ ପାଇଁ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ତରକାରୀରେ ଭଲ କଲର୍ ଆସିବା ପାଇଁ ମୁଁ 1 ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି ଆଉ 1/3 ଟି ସ୍ପୁନ୍ ନର୍ମାଲ୍ ଲଙ୍କାଗୁଣ୍ଡ ରାଗ ପାଇଁ। ତ ସବୁକୁ ଟିକେ ଲୋ ଫ୍ଲେମ୍ରେ ମିକ୍ସ କରିନେବା। ଆଉ ପିଆଜ, ରସୁଣ, ଅଦାର ଯେଉଁ ମସଲାକୁ ବାଟିକି ରଖିଥିଲେ ତାକୁ ଦେଇଦେବା। ଆଉ କିଛି ପାଣି ଦେଇକି ଆମେ ମସଲାକୁ ଭଲ ଭାବରେ କଷେଇ ନେବା। ମସଲାରୁ ଏଠି ସବୁ ପାଣି ଶୁଖିଗଲାଣି। ଏବେ ଏଥିରେ ଆମେ 1 ଛୋଟ ଚାମଚ ଧନିଆ ପାଉଡ଼ର ଦେଇଦେବା ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇକି ତାକୁ ଟିକେ ମିକ୍ସ କରିନେବା। ଆଉ ଯେଉଁ ଟମାଟୋକୁ ଆମେ ଗ୍ରାଇଣ୍ଡ କରିକି ରଖିଥିଲେ ତାକୁ ଦେଇଦେବା ଆଉ କିଛି ପାଣି ଦେଇକି ଟମାଟୋକୁ ମଧ୍ୟ ଭଲ ଭାବରେ କଷେଇ ନେବା। ତ ଏଠି ମସଲାକୁ ଯେତେ ଭଲସେ କଷେଇବେ, ତରକାରୀ ସେତେ ଟେଷ୍ଟ ବନିବ। ତ ମୁଁ ଏଇଠି ମସଲାକୁ କଭର୍ କରିକି ଲୋ ଫ୍ଲେମ୍ରେ କୁକ୍ କରୁଛି, ଯାହାଦ୍ୱାରା ବହୁତ କମ୍ ସମୟରେ ମସଲା କଷେଇ ହେଇଯିବ। ତ କିଛି ସମୟ ପରେ ଲିଡ଼୍ ଓପନ୍ କରିବା। ଏଠି ଦେଖିପାରୁଥିବେ, ଆମର ମସଲା ଭଲସେ କଷେଇ ହେଇଗଲାଣି। ଏବେ ଏଥିରେ ଆମେ ସିଝେଇକି ରଖିଥିବା କାବୁଲି ବୁଟକୁ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଇ ଟାଇମ୍ରେ ଆମେ ଏଥିରେ ଗ୍ରେଭି ଅନୁସାରେ ପାଣି ଦେବା। ତ ମୁଁ ଏଠି ପାଖାପାଖି 1.5 କପ୍ ଗରମ ପାଣି ଦେଉଛି। ଆମେ ଆଗରୁ ଏଥିରେ ଲୁଣ ଆଡ଼୍ କରିନାହାନ୍ତି, ତ ଏଇ ଟାଇମ୍ରେ ଆପଣ ଏଠି ଲୁଣ ଆଡ଼୍ କରିବେ। ତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ସବୁକୁ ଟିକେ ମିକ୍ସ କରିନେବା ଆଉ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ 7 ମିନିଟ୍ ପରେ ଏଠି ମୁଁ ଲିଡ଼୍ ଓପନ୍ କରୁଛି। ତ ଦେଖିପାରୁଥିବେ, ତରକାରୀରେ ଉପରକୁ ତେଲ ପଳେଇ ଆସିଲାଣି। ତ ଏଇଠି ଆମର ଛୋଲେ ରେଡ଼ି ହେଇଗଲା। ଏବେ ୟାକୁ ଆମେ ସାଇଡ଼୍ କରିନେବା। ଆଉ do rest କରିବାର ପାଖାପାଖି ଅଧଘଣ୍ଟା ହେଇଗଲାଣି।
ଏବେ ଡୋକୁ ଆଉ ଟିକେ ନିଟ୍ କରିଦେବା ଆଉ ସେଥିରୁ ଆମେ ଗୁଳା ବନେଇ ନେବା। ତ ପୁରୀ ଠାରୁ ଟିକେ ବଡ଼ ସାଇଜ୍ର ଗୁଳା ବନେଇବେ ଆଉ ଗୁଳାକୁ ହାତରେ ଏମିତି ଭଲ ଭାବରେ ସ୍ମୁଥ୍ କରିନେବେ। ଏବେ ଆମେ ଗୁଳାକୁ ବେଲି ନେବା। ତ ଦେଖନ୍ତୁ, ଆପଣ ଏମିତି ତାକୁ ବେଲି ନେବେ। ତାକୁ ବେଶୀ ପତଳା କି ବେଶୀ ମୋଟା କରିକି ବେଲିବେନି। ପୁରୀକୁ ଯେତିକି ମୋଟା ରଖନ୍ତି, ତାକୁ ସେଇଭଳିଆ ବେଲି ନେବେ। ତ ଛାଣିବା ପାଇଁ ଏଠି ମୁଁ ରିଫାଇନ୍ ତେଲକୁ ଗରମ କରି ନେଇଛି। ଆଉ ଏ ଭଟୁରେ ଛାଣିବା ପାଇଁ ତେଲ ଆମକୁ ପୁରା ଭଲସେ ଗରମ ହେବା ଦରକାର। ତ ତେଲ ଏଠି ଗରମ ହେଇଗଲାଣି। ଏବେ ଏଥିରେ ଆମେ ଭଟୁରେକୁ ଦେଇଦେବା। ଆଉ ଦେଖନ୍ତୁ, ତାକୁ ଏମିତି ହାଲକା ହାଲକା ପ୍ରେସ୍ କରିନେବେ। ଆଉ ଦେଖିପାରୁଥିବେ କେତେ ଭଲସେ ଫୁଲିଗଲାଣି। ତାକୁ ଆରପଟ ସାଇଡ଼କୁ ଓଲଟେଇ ନେବା ଆଉ ଦୁଇ ପଟ ସାଇଡ଼ରୁ କଲର୍ ଲାଇଟ୍ ଗୋଲ୍ଡେନ୍ ଆସିବା ଯାଏଁ ଆକୁ ଆମେ ଫ୍ରାଏ କରିନେବା। ତ ଏଇଠି ଆମର ଗୋଟେ ଭଟୁରେ ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ଏବେ ଆକୁ ଆମେ ବାହାର କରିନେବା। ଆଉ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ମଧ୍ୟ ଫ୍ରାଏ କରିନେଉଛି। ତ ଭଟୁରେ ଛାଣିବା ବେଳେ ତେଲକୁ ଭଲସେ ଗରମ କରିକି ହିଁ ସେଥିରେ ଭଟୁରେ ଦେବେ, ନହେଲେ ଆପଣଙ୍କର ଭଟୁରେ ବିଲକୁଲ ବି ଫୁଲିବନି ଆଉ ବହୁତ ଟାଣ ବନିବ। ତ ଏଇଠି ଦେଖିପାରୁଥିବେ, ଆମର ଆଉ ଗୋଟିଏ ଭଟୁରେ ମଧ୍ୟ ଭଲ ଭାବରେ ଫୁଲି ଯାଇଛି। ଏବେ ଆକୁ ଆମେ ଆରପଟ ସାଇଡ଼କୁ ଓଲଟେଇ ନେବା। ତ ଏଇଠି ଆମର ଆଉ ଗୋଟିଏ ଭଟୁରେ ମଧ୍ୟ ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ଏବେ ଆମେ ଏଇ ଗରମା ଗରମ ଭଟୁରେକୁ ଛୋଲେ ସହିତ ସର୍ଭ କରିବା। ତ ଆପଣ ଏଇ ପ୍ରୋସେସ୍ରେ ଘରେ ଥରେ ଏଇ ଛୋଲେ ଭଟୁରେକୁ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କର ଛୋଲେ ଭଟୁରେ କେମିତି ବନିଲା, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.